କିଏ ହେବେ ବିଜେଡିର ନୂଆପଡ଼ା ପ୍ରାର୍ଥୀ? ଦିନେ ଦୁଇଦିନ ମଧ୍ୟରେ ବିଜେଡି ଯୋଦ୍ଧାଙ୍କ ନାଁ ଘୋଷଣା। ଗତକାଲି ନବୀନ ନିବାସରେ କିଛି ବରିଷ୍ଠ ନେତା ଏକାଠି ହୋଇଥିଲେ। ବିଜେଡିରେ 3ରୁ 4 ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ଆଲୋଚନା ହୋଇଥିବା ସୂଚନା ମିଳିଛି। ମନୋଜ ମିଶ୍ର, ପ୍ରସନ୍ନ ପାଢ଼ୀ, ତାରେଶ୍ୱରୀ ସାହୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଛି। ତାରେଶ୍ୱରୀ ସାହୁ ଏବେ ନୂଆପଡ଼ା ବ୍ଲକର ଅଧ୍ୟକ୍ଷା ଅଛନ୍ତି। ସେ ନୂଆପଡ଼ା ବ୍ଲକରେ କ୍ରମାଗତ ଭାବରେ ଦୁଇଥର ଅଧ୍ୟକ୍ଷା ପଦବୀରେ ରହିସାରିଛନ୍ତି। ଯଦି ବିଜେଡି ମହିଳା କାର୍ଡ ଖେଳେ, ତାହେଲେ ତାରେଶ୍ୱରୀ ସାହୁଙ୍କ ନାଁକୁ ନେଇ ବିଚାର ବିମର୍ଶ କରିପାରେ। କିନ୍ତୁ ଏବେ ସୁଦ୍ଧା ବିଜେଡିର କୌଣସି ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହାନ୍ତି। ଦିନେ ଦୁଇଦିନ ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଧିବଦ୍ଧ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବୋଲି ସୂଚନା ମିଳୁଛି। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। କୁନୁ, ପଲିଟିକାଲ ଆକ୍ଟିଭିଟି ନୂଆପଡ଼ାରେ କେମିତି ଅଛି, ବାରମ୍ବାର ଆମ ଦର୍ଶକଙ୍କୁ ଆପଣ ସୂଚନା ଦେଉଛନ୍ତି, କିନ୍ତୁ କେବଳ ଏହି ଚାରି ପାଞ୍ଚଟି ନାଁ ବିଜେଡି ଶିବିରରୁ ଚର୍ଚ୍ଚା ହେଉଛି ନା ଆଉ କୌଣସି ନାଁକୁ ନେଇକି ଚର୍ଚ୍ଚା କରାଯାଇପାରେ? ଗତକାଲି ବୈଠକ ବସିଥିଲା, ଏହି ବୈଠକରୁ ଆମେ ଚର୍ଚ୍ଚା କରୁଥିବା ଚାରି ନାଁଟା ଉପରେ, ଏହି ଚାରି ନାଁ ଉପରେ ହିଁ ଚର୍ଚ୍ଚା ହେଉଛି। ନୂଆପଡ଼ାରେ ବି ସମାନ ଚର୍ଚ୍ଚା ନା ଆଉ କିଛି?
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ଏ ଯୋଉ ପ୍ରାର୍ଥୀକୁ ନେଇ ବିଶେଷ କରି ଚର୍ଚ୍ଚା ଜାରି ରହିଛି କି ବିଜେଡିରେ ପ୍ରାର୍ଥୀ କିଏ ହେଉଛନ୍ତି। କାରଣ ଆପଣ ଜାଣିଥିବେ, ଅଲରେଡି କଂଗ୍ରେସ ତା ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଘୋଷଣା କରିସାରିଛି ଏବଂ ଜୟ ଢୋଲକିଆ ବିଜେପିରେ ଜଏନ କରିବା ପରେ ତାଙ୍କର ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ଏବେ ବିଜେଡିରେ କିଏ ହଉଛି, କିଏ ପ୍ରାର୍ଥୀ ହଉଛନ୍ତି, ସେଇଟାକୁ ନେଇ ସବୁଠି ଚର୍ଚ୍ଚା ଜାରି ରହିଛି। ଏବଂ ଏଥିରେ ବିଜେଡିର ଦୁଇ ଚାରି ଜଣଙ୍କର ନାଁ ଚର୍ଚ୍ଚାରେ ରହିଛି, ଯେମିତିକି କୋମନାର ମନୋଜ କୁମାର ମିଶ୍ର, ଯିଏକି କୋମନା ବ୍ଲକର ଦୁଇଥର ସେ ଚେୟାରମ୍ୟାନ ରହିଛନ୍ତି ଆଉ ବିଜେଡିର ଜିଲ୍ଲା ସଭାପତି ଭାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି ଏବଂ ଏବେ ସେ ରାଜ୍ୟ ବିଜେଡିର ରାଜ୍ୟ ସମ୍ପାଦକ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ଏଣୁ ତାଙ୍କ ନାଁ ବି ଚର୍ଚ୍ଚା ଚାଲିଛି ଏବଂ ଆପଣ
ଏ ଚର୍ଚ୍ଚା ଉପରେ ମୋହର କେବେ ବାଜିବ ତାହା ନୂଆପଡ଼ାବାସୀ ନୁହେଁ, ସାରା ରାଜ୍ୟବାସୀ ଅପେକ୍ଷାରତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କୁନୁ। କୁନୁ କରୁଆ ଆମ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।